ପୁରା ସମ୍ଭାବନା ଅଛି। 27 ତାରିଖ ଦିନ ଜଣାପଡ଼ିବ। 27 ତାରିଖରେ ତାଙ୍କର ଭୂମିକା ସ୍ପଷ୍ଟ ହୋଇଯିବ। କିନ୍ତୁ ତାଙ୍କ କଥା ବାଦେ କନ୍ଧମାଳ ବି ଅଛି। କାହିଁକିନା କନ୍ଧମାଳ ଗତ ଥର ଯିଏ ଛିଡ଼ା ହେଇଥିଲେ ଖାରବେଳ ସ୍ୱାଇଁ, ସେ ଏଥର ବାଲେଶ୍ୱର ଚାହୁଁଥିଲେ, ବାଲେଶ୍ୱର ତାଙ୍କୁ ମିଳିନି। ସେ କନ୍ଧମାଳ ଛିଡ଼ା ହେବାକୁ ଚାହୁଁଛନ୍ତି ନା ନାହିଁ? ଆଉ କନ୍ଧମାଳ ଯିଏ ବିଜେଡ଼ି ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ତ ଏମିତି ଦେଖିବାକୁ ଗଲେ ବିଜେପି ସେ ମଧ୍ୟ ବି କ୍ଲୋଜ୍। ବାକି ଯାଜପୁରରେ ମୁଁ ଭାବୁଛି ଭଲ ପ୍ରାର୍ଥୀ ପାଇନାହାନ୍ତି। ଯାଜପୁରରେ ଜଣେ ଭଲ ପ୍ରାର୍ଥୀ ପାଇନାହାନ୍ତି, ଇଏ ମଧ୍ୟ ଗୋଟେ କଥା। ପାଇଲେ ଛିଡ଼ା କରିବେ, 21 ଜଣ ତ ଛିଡ଼ା ହେବେ। କିନ୍ତୁ ଏଇ ପ୍ରାର୍ଥୀ ତାଲିକାରେ ଗୋଟେ ବଡ଼ କଥା ଦେଖିବା କଥା, ବିଜେପିର ଯେଉଁ 8 ଜଣ ସାଂସଦ ନିର୍ବାଚିତ ହୋଇଥିଲେ, ତା ଭିତରୁ 4 ଜଣଙ୍କୁ ଏଥର ଟିକେଟ୍ ଦେଇନାହାନ୍ତି। ତା ଭିତରୁ କିଏ ସେ 4 ଜଣ ଯାକ ବିଧାନସଭା ଲଢ଼ିବେ ନା 3 ଜଣ ଲଢ଼ିବେ ଜଣା ନାହିଁ। ବିଧାନସଭା ପ୍ରାର୍ଥୀ ଦେଖିଲେ ଆମେ ଦେଖିବା। କିନ୍ତୁ ସବୁଠୁ ବଡ଼ କଥା, ସୁରେଶ ମହାପାତ୍ର, ସୁରେଶ ସାହୁଙ୍କ ବି, ସରି, ସୁରେଶ ପୂଜାରୀ ଯିଏ ଥିଲେ ବରଗଡ଼ର ସାଂସଦ, ତାଙ୍କ ଟିକେଟ୍ ଚାଲିଗଲା। ବସନ୍ତ ପଣ୍ଡାଙ୍କ ଟିକେଟ୍ ଚାଲିଗଲା। ବସନ୍ତ ପଣ୍ଡା ବି ଆଗରୁ ବିଜେପିର ରାଜ୍ୟ ସଭାପତି ଥିଲେ, ସୁରେଶ ପୂଜାରୀ ବି ରାଜ୍ୟ ସଭାପତି ଥିଲେ। ତାଙ୍କୁ ବିଧାନସଭା ଲଢ଼ିବାକୁ କୁହାହେଇଛି କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କ ସ୍ଥାନରେ ପ୍ରଦୀପ ପୁରୋହିତଙ୍କୁ ଦିଆହେଇଛି, ସେଠି କଳାହାଣ୍ଡି ରାଣୀକି ଦିଆହେଇଛି, ଅର୍କ କିଶୋରଙ୍କ ଯିଏ ପୂର୍ବତନ ସାଂସଦ ତାଙ୍କ ପତ୍ନୀ। ଅର୍କ କିଶୋର କିନ୍ତୁ ବିଜେଡ଼ିରୁ ଥିଲେ, କିନ୍ତୁ ତାଙ୍କ ପତ୍ନୀଙ୍କୁ ବର୍ତ୍ତମାନ ବିଜେପିରୁ ଦିଆହେଇଛି। ବିଜେପିର ପ୍ରାର୍ଥୀ ତାଲିକାରେ ଗୋଟିଏ ବଡ଼ ଜିନିଷ ଆପଣ ଦେଖିବେ, ଓଡ଼ିଶାରେ ଆମର 8ଟା ହେଉଛି ଟ୍ରାଇବାଲ୍ସ ଆଉ ଏସ୍ ସି ପାଇଁକା ରିଜର୍ଭ 8ଟା ସିଟ୍। ତା ବାଦ ରହିଲା 13ଟା। ଆଉ ଯେଉଁ 13ଟା ଆସେମ୍ବଲି ଯଦି ଆପଣ ଦେଖିବେ, ବିଜେପି ଯେପରି ଭାବରେ ଉତ୍ତର ଭାରତର ଯେଉଁ ପ୍ରାର୍ଥୀ ତାଲିକା ମୁଁ ଦେଖୁଛି, ସେମାନେ ସାମାଜିକ ଦୃଷ୍ଟିକୋଣ ପ୍ରତି ବହୁତ ସତର୍କ, ବିଭିନ୍ନ ସାମାଜିକ ଦିଗକୁ ନେଇକି ପ୍ରାର୍ଥୀ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ତାର ମୁଁ ସୂଚନା ଦେଖୁନି। ଓଡ଼ିଶାରେ ଯେଉଁ ପ୍ରାର୍ଥୀ ତାଲିକା ହେଇଛି, ବର୍ତ୍ତମାନ ଘୋଷିତ ହେଇଛି, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଭର୍ଚୁଆଲି 5 ଜଣ ଗୋଟେ ଅପର କାଷ୍ଟର ଲୋକ, ବ୍ରାହ୍ମଣ ସମ୍ପ୍ରଦାୟର। ସାମାଜିକ ଦୃଷ୍ଟିରୁ ଅନ୍ୟ ସମ୍ପ୍ରଦାୟମାନଙ୍କୁ ଏପର୍ଯ୍ୟନ୍ତ ଏଇ ଲୋକସଭା ପ୍ରାର୍ଥୀ ତାଲିକାରେ ସେମାନେ ପ୍ରତିନିଧିତ୍ୱର କୌଣସି ସୁଯୋଗ ଦେଇନାହାନ୍ତି। ଯେଉଁଟାକି ଯଦି ଆପଣ ଉତ୍ତର ଭାରତକୁ ଦେଖିବେ, ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ହରିୟାଣା ଦେଖନ୍ତୁ, ବିଜେପି, ଇଭିନ୍ ରାଜସ୍ଥାନ ଦେଖନ୍ତୁ, ଯେଉଁ ସାମାଜିକ ଦୃଷ୍ଟିଭଙ୍ଗୀକୁ ନେଇକି ପ୍ରାର୍ଥୀ ତାଲିକା ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଭବିଷ୍ୟତ ସେଥିପ୍ରତି ଆଦୌ ନଜର ଦେଇନାହାନ୍ତି।
ଦେଖିବା, ସମ୍ବଲପୁରରେ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଦେଇଛି, ସେଟା କ'ଣ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଯେ ଆଜି ନୁହଁ, ଧର୍ମେନ୍ଦ୍ର ପ୍ରଧାନ ଗତ ବର୍ଷ ଦେଢ଼ ବର୍ଷ ହେଲା ସେ ସମ୍ବଲପୁର ଲଢ଼ିବେ ଏଭଳି ଗୋଟେ ଇଙ୍ଗିତ ଦେଇ ଆସୁଥିଲେ। ଏବେ ଏଥର ଯେତେବେଳେ ରାଜ୍ୟସଭା ନମିନେସନ୍ ହେଲା, ତାଙ୍କୁ ମଧ୍ୟ ରାଜ୍ୟସଭାକୁ ନମିନେସନ୍ କରାହେଇନି। ସେ ବର୍ତ୍ତମାନ ପାର୍ଲାମେଣ୍ଟର କୌଣସି ଗୃହର ସଦସ୍ୟ ନୁହନ୍ତି ଏବଂ ସେ କେନ୍ଦ୍ର ମନ୍ତ୍ରୀ ହିସାବରେ ବା ସେଠି ତାଙ୍କର ସ୍ଥିତି ପାଇଁ ତାଙ୍କୁ ଲୋକସଭାକୁ ଯିବା ନିହାତି ଜରୁରୀ। ଏବଂ ସେଇ ହିସାବରେ ସିଏ ନିଷ୍ପତ୍ତି କରିଥିଲେ, ଆଗରୁ ଘୋଷଣା ବି କରିଥିଲେ, ମୁଁ ଏଥର ଛିଡ଼ା ହେବି। ଏବଂ ସମ୍ବଲପୁର ସେ ବାଛିଲେ। ଅନେକ ଭାବୁଥିଲେ ଢେଙ୍କାନାଳ ବି ହେଇପାରେ, କିନ୍ତୁ ସମ୍ବଲପୁର ଗଲା ଦେଢ଼ ବର୍ଷ ହେଲା ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ସମ୍ବଲପୁର ହିଁ ମେନ୍ ଫୋକସ୍ କରିକି କାମ କରୁଛନ୍ତି। ଆଉ ଭାବୁଛି ସେ ଜଣେ ପ୍ରଭାବଶାଳୀ ପ୍ରାର୍ଥୀ ହେବେ, ଏଥିରେ କିଛି କହିବାର ନାହିଁ। ସେଇ ଆସନଟା ମଧ୍ୟ ବିଜେପି ହାତରେ ଥିଲା, ମନେ ରଖିଥାନ୍ତୁ, ସେଇ ଆସନଟା ଗତ ନିର୍ବାଚନ ମଧ୍ୟ ବିଜେପି ହାତରେ ଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଜଣେ ଭଲ ପ୍ରାର୍ଥୀ ଏବଂ ବିଜେପିର ଯେଉଁଠି ଭିତ୍ତିଭୂମି ଅଛି ସେ ଜାଗାରେ ମଧ୍ୟ ଛିଡ଼ା ହେଉଛନ୍ତି।
ଚର୍ଚ୍ଚା ହେଉଛି ଯେମିତି ପ୍ରଣବ ପ୍ରକାଶ ଦାସ ବି ସେଠି ଛିଡ଼ା ହେବା।
ହେଲେ ଗୋଟେ ଦମଦାର ଲଢ଼େଇ ହେବ। ପ୍ରଣବ ଦାସ ଛିଡ଼ା ହେଲେ ଗୋଟେ ଦମଦାର ଲଢ଼େଇ ହେବ ସେଠି। ଯେଉଁମାନେ ଭାରତବର୍ଷର ସାମ୍ବାଦିକମାନେ, ଆପଣମାନେ ଯିଏ ଯିବେ ଓଡ଼ିଶାର ଯେଉଁ କି କନଷ୍ଟିଚୁଏନ୍ସି ଭିତରେ, ସେଠିକି ଯିବେ, ନିଶ୍ଚୟ ଦେଖିବେ। ନିଶ୍ଚିତ ଭାବରେ କଂଗ୍ରେସ କିଏ ପ୍ରାର୍ଥୀ ଦେବ ଜଣା ନାହିଁ, କିନ୍ତୁ ଏଇ 2 ଜଣ ଛିଡ଼ା ହେଲେ ମଧ୍ୟ ତାଙ୍କ ନିର୍ବାଚନର ବ୍ୟବସ୍ଥା ଦେଖିବା ପାଇଁ ଅଧିକାଂଶ ସାମ୍ବାଦିକ ନିଶ୍ଚୟ ସମ୍ବଲପୁର ଯିବେ, ଏଥିରେ କିଛି କହିବାର ନାହିଁ। କାରଣ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ତ କେନ୍ଦ୍ରମନ୍ତ୍ରୀ, ପ୍ରଭାବଶାଳୀ, ଓଡ଼ିଶା ବିଜେପିରେ ସବୁଠୁ, ଯିଏ ଯାହା କହୁନାହିଁ, ସବୁଠୁ ଆଗରେ ଥିବା ନେତା ସିଏ, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏବଂ ପ୍ରଣବ କିଶୋର ଦାସ ବିଜେଡ଼ିର ଦ୍ୱିତୀୟ କୁହନ୍ତୁ, ତୃତୀୟ କୁହନ୍ତୁ, କ୍ଷମତାଶାଳୀ ବ୍ୟକ୍ତି। ତେଣୁ ସମ୍ବଳ ଦୃଷ୍ଟିରୁ ଉଭୟ ପକ୍ଷ ଦମଦାର ଲଢ଼େଇ କରିବେ। ଖାଲି କିଏ ଲୋକମାନଙ୍କୁ କେତେ ସଂଗଠିତ କରିବ ତା ଉପରେ ନିର୍ଭର କରିବ। ପ୍ରଣବ କିଶୋର ଦାସଙ୍କ ପାଇଁ ଗୋଟିଏ ବରଂ ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିକେ ଆଡ଼ଭାଣ୍ଟେଜ୍ ଅଛି, କାହିଁକିନା ଆମର ଇଏ ଯେହେତୁ ବେସିକାଲି ଯାଜପୁରର, ତେଣୁ ସେଇଟା କ'ଣ ହେବ ମୁଁ କହିପାରୁନି। କିନ୍ତୁ ଗୋଟେ କଥା ହେଉଛି, ପ୍ରଣବ କିଶୋର ଦାସ ଜଣେ ପ୍ରଭାବଶାଳୀ ବିଜେଡ଼ିର ନେତା, ତେଣୁ ଗୋଟେ ଦମଦାର ଲଢ଼େଇ ହେବ।
ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଏମଏଲଏ ଥିଲେ, କିନ୍ତୁ ବିଜେପି ଛାଡ଼ି ଛାଡ଼ି ଏମପିରେ।
ମାନେ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧାସଳଖ ଭାବରେ ସିଏ ବିଧାୟକ ଥିଲେ, କିନ୍ତୁ ଗୋପାଳପୁର ଆସନରୁ ଥିଲେ। ଆପଣ ଯଦି ଦେଖିବେ ଗଲା 2019 ନିର୍ବାଚନ ଫଳାଫଳ, ସେ ବହୁତ କମ୍ ଭୋଟ ମାର୍ଜିନରେ, 1200 ବୋଧେ ମାର୍ଜିନ, ଖୁବ୍ କମ୍ ଭୋଟ ମାର୍ଜିନରେ ସେ ଜିତିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲା? ବିଜେପି। ତେଣୁ ବିଜେପି ତାଙ୍କୁ ଯିଏ ଗଲାଥରକ ଖୁବ୍ କମ୍ ଭୋଟରେ ହାରିଥିଲେ, ତାଙ୍କୁ ସୁଯୋଗ ଦେବାକୁ ଚାହିଁଲେ ଏବଂ ଆଙ୍କୁ କହିଲେ ତମେ ପାର୍ଲାମେଣ୍ଟକୁ ଛିଡ଼ା ହୁଅ। କାରଣ ପାର୍ଲାମେଣ୍ଟରେ ଗଲାଥରକ ଯିଏ ଛିଡ଼ା ହେଇଥିଲେ ଭୃଗୁ ବକ୍ସିପାତ୍ର ହାରିଥିଲେ। ମୋ ହାରିବା ଗ୍ୟାପ୍ଟା ମଧ୍ୟ ବହୁତ ଟିକେ ଅଧିକା ମଧ୍ୟ ଥିଲା, ଯଦି ଲକ୍ଷଟା ବି ନଥିଲା ବୋଧେ 80-85 ହଜାର ମାର୍ଜିନ୍ ଥିଲା। ତେଣୁ ହିସାବରେ ପ୍ରଦୀପ ପାଣିଗ୍ରାହୀକି ସେମାନେ ଫୋକସ୍ କରିଛନ୍ତି ଏବଂ ତାଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବାର ବି ଗୋଟେ ଯୋଜନା କରୁଛନ୍ତି। ତେଣୁ ତାଙ୍କୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କରିଛନ୍ତି। କିଛି ବିଚାର ଭୁଲ ନାହିଁ, କିନ୍ତୁ ତାଙ୍କ ପାଇଁ ଗୋଟିଏ କଥା ହେବ ତାଙ୍କ ଦୃଷ୍ଟିକୋଣରୁ ଯେ ତାଙ୍କ ମାମଲା ମୁଁ ଜାଣିନି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପଣ ଜାଣିଛନ୍ତି ଭିଜିଲାନ୍ସ କେସ୍ କରୁଛି। ସେ କେସ୍ ଇଡିକି ଯାଇଛି କି ନାହିଁ ମୁଁ ଜାଣିନି, ଯାଇଛି ବୋଧେ। ବର୍ତ୍ତମାନ ତ ବିଜେପିରେ ସେ ଅଛନ୍ତି, ଦେଖାଯାଉ କ'ଣ ହେଉଛି, ସେଟାକୁ କେମିତି ଭାବରେ ସେ ହ୍ୟାଣ୍ଡେଲ୍ କରୁଛନ୍ତି।
ଦେଖିବା ଯଦି ଗୋଟେ ଚାଲିଥିଲା ଚର୍ଚ୍ଚା ଯେ ମେଣ୍ଟ ନେଇକି, ବର୍ତ୍ତମାନ ଟାଇମରେ ସେ ମେଣ୍ଟଟା ଭିତିରିଆ ହବ ନା?
ନାଇଁ, ମିଣ୍ଟିଆ ନାହିଁ ବୋଲି ବର୍ତ୍ତମାନ ଧରନ୍ତୁ, କାହିଁ ମେଣ୍ଟ ବୋଲି ଆମେ କେଉଁଠି କ'ଣ ଭିତରେ ବୁଝାମଣା ହେଇଥିବ। କିନ୍ତୁ ଗୋଟିଏ କଥା ମୁଁ ଭାବୁଛି, ଏ ନିର୍ବାଚନରେ ଯେମିତି 2019ରେ ଦେଖିଥିଲେ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଘମାଘୋଟ ହୋଇଥିଲା, ପ୍ରଧାନମନ୍ତ୍ରୀ 8 ଥର ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିଥିଲେ। ଏଥର ସେଇ ଧରଣ ହେବ କି ନାହିଁ ମୋର ଗୋଟେ ସନ୍ଦେହ। ଏବଂ ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକଙ୍କୁ କେତେ ଟାର୍ଗେଟ୍ କରିବା ଦେଖିବାର କଥା। ସେହିପରି ଭାବରେ ବିଜେପି ମଧ୍ୟ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିବେ ବୋଲି ମୁଁ ଭାବୁନି। ଆମର ତାଙ୍କର ସେ କହିସାରନ୍ତିନି, ତାଙ୍କର ଉପଲବ୍ଧି ଉପରେ ସେ ଯିବେ, ସେ ଯାହା କାମ କରିଛନ୍ତି ତାରି ଭିତରେ ସେ ଲୋକ ପାଖକୁ ଯିବେ। ତା ଅର୍ଥ ସେ ବିଜେପି ବିରୁଦ୍ଧରେ ବା ବିଜେପିର କେନ୍ଦ୍ର ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ଯେଉଁଟା ଜାତୀୟ ସ୍ତରରେ ହେଉଛି, ଜାତୀୟ ସ୍ତରରେ ନିର୍ବାଚନ କ'ଣ ହେଉଛି, ମୋଦି ରହିବେ ବା ମୋଦି ଯିବେ, ପ୍ରୋ ମୋଦି ଆଣ୍ଟି ମୋଦି ସାରା ଭାରତବର୍ଷରେ। କିନ୍ତୁ ଓଡ଼ିଶାରେ ତାହା ହେଉନି, ସେଇଟା ବି ଆଶ୍ଚର୍ଯ୍ୟର କଥା। କଂଗ୍ରେସ କରିପାରେ, କିନ୍ତୁ ବିଜେଡ଼ି ବିଜେପି ଭିତରେ ଯେଉଁ ଲଢ଼େଇ ସେଇ ଭିତ୍ତିଭୂମି ଉପରେ ହେଉନାହିଁ। ଏଇଟା ମଧ୍ୟ ଓଡ଼ିଶାରେ ବହୁତ ପରିଷ୍କାର।